ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ କୋରାପୁଟ ସମେତ ପଡ଼ୋଶୀ ଜିଲ୍ଲା ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ପୋଲିସ ଓ ଅନ୍ୟ ସୁରକ୍ଷା ବାହିନୀ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିଛନ୍ତି। ଜୟପୁରରୁ ସରକାରୀ ବସ୍ ସେବା ବନ୍ଦ ରହିଥିବା ବେଳେ ବେସରକାରୀ ବସ୍ ଚଳାଚଳ ଜାରି ରହିଛି। ବସ୍ ସଂଖ୍ୟା କମିଥିବାରୁ ଯାତ୍ରୀମାନେ ହଇରାଣ ହେଉଥିବା ଦେଖାଯାଉଛି।
ଆଜିଠାରୁ ଲାଲ ବାହିନୀ ପାଳନ କରୁଛି ଶହୀଦ ସପ୍ତାହ ତଥା PLG weak. ଏହି ଶହୀଦ ସପ୍ତାହରେ ସେମାନଙ୍କ ଟାର୍ଗେଟରେ ସବୁବେଳେ ରହିଥାନ୍ତି ପୋଲିସ, ସୁରକ୍ଷା ବାହିନୀ ଏବଂ ସରକାରୀ କର୍ମଚାରୀ। ସାଧାରଣ ଲୋକଙ୍କ ଜୀବନକୁ ସୁରକ୍ଷା ଦେବା ନାଁରେ ଲାଲ ବାହିନୀ ସବୁବେଳେ ଗୋଟେ ପ୍ରକାର ବିଭିନ୍ନ ଅଘଟଣ ଘଟେଇ ସେମାନଙ୍କର ଉପସ୍ଥିତି ଜାହିର କରିଥାନ୍ତି। ଯେତେବେଳେ କୁହାଯିବ, ଯେଉଁଭଳି ଭାବରେ ବିଭିନ୍ନ ଅଘଟଣ ଘଟାଇ ସାଧାରଣ ଜନଜୀବନକୁ ଗୋଟେ ପ୍ରକାର ବାଜି ଲଗେଇଥାନ୍ତି ମାଓବାଦୀମାନେ, ସୁରକ୍ଷା ବାହିନୀମାନଙ୍କ ଜୀବନ ନେଇଥାନ୍ତି, ତ ଏ ସମସ୍ତ ଘଟଣା ଅଘଟଣ ଘଟେଇ ସେମାନେ ଅନେକ କ୍ଷତି କରିଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଯଦି ଆମେ ଦେଖିବା, ଗତ 2ରୁ 3 ବର୍ଷ ପଛକୁ ଯଦି ଆମେ ଚାଲିଯିବା, ଗୋଟେ ପ୍ରକାର ଆମେ କହିପାରିବା ଯେ ଲାଲ ସଂଗଠନ ବର୍ତ୍ତମାନ ବ୍ୟାକଫୁଟକୁ ଚାଲିଯାଇଛି ଏବଂ ପୋଲିସ ପ୍ରଶାସନ ଓ ସୁରକ୍ଷା ବାହିନୀ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଅଛି। ଶହୀଦ ସପ୍ତାହ ସମୟରେ ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥାଏ। 27ଟି ରୁଟ୍ରେ 28ଟି ବସ୍ ବନ୍ଦ କରିଦିଆଯାଇଛି। ଆଉ ସଂଗଠନ ତାଙ୍କର ଶହୀଦ ସପ୍ତାହ ଗୋଟେ ପଟ ପାଳନ କରୁଛନ୍ତି, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ସୁରକ୍ଷା ବାହିନୀ ଗୋଟେ ପ୍ରକାର ସଜାଗ ହୋଇ ରହିଛନ୍ତି। ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।